କିସ କରନ୍ତି କହିଲୁ ଟିକେ?
ତାପରେ ଗାଡ଼ିଟା ଷ୍ଟାର୍ଟ କରିବା।
ହଁ।
ତାପରେ ଏଟାକୁ ଷ୍ଟାର୍ଟ କରିବା, ଏଟା ବ୍ରେକ୍।
ଛାଡ଼, ହେଇଲୋ, ବମ୍ ଫୁଟିଲା। ଝିଅ ଜନମ କୋଉଠି ଗଲେ? ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣମାନଙ୍କୁ ସ୍ୱାଗତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଅଗଷ୍ଟ 15, ଆମ ସ୍ଵାଧୀନତା ଦିବସ। ତ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆକ୍ଚୁଆଲି ଆମେ ବି ଆଜି ସେଲିବ୍ରେସନ୍ କରିବୁ। ତ ଚାଲନ୍ତୁ, ଫାଷ୍ଟ ତ ମୁଁ ଦେଖିନେବା ମା ଆଉ ଲକ୍ଷ୍ମୀ କ'ଣ କରୁଛନ୍ତି। ତ ଲକ୍ଷ୍ମୀ ଆମର ଲାଗି ଯାଇଛନ୍ତି ସକାଳୁ ସକାଳୁ ଠାକୁର ପୂଜାରେ। ମାନେ ଆମ ଘରକୁ ଯେବେଠୁ ଜଗନ୍ନାଥ ଆସିଛନ୍ତି, ସେବେଠାରୁ ଲକ୍ଷ୍ମୀ ପୁରା ମନ ଧ୍ୟାନ ଦେଇକି ପୂଜା କରୁଛନ୍ତି ଠାକୁରଙ୍କୁ। ଆଗରୁ ଏତେ ମନ ଧ୍ୟାନ ଦେଇକି ପୂଜା କରୁଥିଲେ, କିନ୍ତୁ ଯେଉଁଠୁ ଆମ ଜଗନ୍ନାଥ ଆମ ଘରକୁ ଆସିଛନ୍ତି, ତ ସେବେଠୁ ଆମ ଲକ୍ଷ୍ମୀ ପୁରା ମନ ଧ୍ୟାନ ଦେଇକି 2 ଘଣ୍ଟା ସେ ପୂଜା କରିବେ, ତାପରେ ଯାଇ ବାହାରିକି ଯିବେ ଠାକୁର ଘରୁ। ତ ଲକ୍ଷ୍ମୀ ଆମର ଏବେ ତୁଳସୀ ଦେଉଛନ୍ତି। ତ ମା ଆମର ଲାଗିଯାଇଛନ୍ତି ଆସିକି ଆଳତି କରିବାରେ। ତ ଲକ୍ଷ୍ମୀ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି। ଏବେ ଲକ୍ଷ୍ମୀ ଆମର ସବୁ ଘରେ ହେଉଛନ୍ତି ଆଳତି କରିକି ଆସିବେ। ତାଙ୍କ ମା କାମ ସରିଗଲା, ସେ ଲକ୍ଷ୍ମୀ କାମ ଷ୍ଟାର୍ଟ। ତ ମା ଆମର ପୁରା ରେଡ଼ି ରେଡ଼ି ହେଇକି ବାହାରିକି ଆସିସାରିଲେଣି, କାହିଁକିନା ଅଗଷ୍ଟ 15 ଆଜି ଯେହେତୁ, ସେଥିପାଇଁ ମା ବି ପୁରା ରେଡ଼ି ରେଡ଼ି ହେଇସାରିଲା। ଲକ୍ଷ୍ମୀ ଯାହା ଖାଲି ରେଡ଼ି ହେବେ, ତାପରେ ଆମେ ମନେଇବୁ ଅଗଷ୍ଟ 15। ତ ସକାଳୁ ସକାଳୁ ପାରା ବି ଆସିସାରିଲେଣି ଚାଉଳ ଖାଇବା ପାଇଁ। ତ ଏବେ ତାଙ୍କୁ ଚାଉଳ ଦେବି। ଏ ଦେଖ, ଆହୁରି ଆସୁଛନ୍ତି ଏବେ ଖାଇବା ପାଇଁ ଆହୁରି।
ଖାଇଦିଅ, ଖାଇଦିଅ, ପେଟ ପୁରା ଖାଇଯାଅ। କାଲି ପୁଣି ଆସିବ ହେଲା ଖାଇବା ପାଇଁ। କହୁଛି ପାଖକୁ ଆସିବେ। ବାପା ଲାଇନ୍ ଲାଗିଲେ ଖାଇବା ପାଇଁ, ବାପା ଲାଇନ୍ ଧରିକି ଆସନ୍ତି ଯେ ନା।
ପୁରା ଲାଇନ୍, ପୁରା ପୁରା ଲାଇନ୍ ଚାଲିଛି।
ଲାଇନ୍।
ଲକ୍ଷ୍ମୀ ଆମର ବି ରେଡ଼ି ରେଡ଼ି ହେଇକି ବାହାରି ସାରିଲେଣି। ଦେଖ, ଏଇଟା ଆକ୍ଚୁଆଲି କେରଳରୁ ଶାଢ଼ୀ ଅଣା ହେଇଥିଲା। ତ 2 ପିସ୍। ମା ବି ତାର ସେମ୍ ଶାଢ଼ୀ ପିନ୍ଧିଛି। ତାର ଆକ୍ଚୁଆଲି ଅଲଗା ଡିଜାଇନ୍, ଆର ଅଲଗା ଡିଜାଇନ୍। ତ ମା ବି ଆମର ରେଡ଼ି ରେଡ଼ି ହେଇକି ବାହାରିକି ଆସିଲେଣି। ବାহ!
କି ପିମ୍ପୁଡ଼ି ଏ ଭିତରେ ଥଣ୍ଡା ପାଇ ବସି ଯାଇଛନ୍ତି। ମୋ ଥର ନାହିଁ କିଛି।
ଚାଲ ବାବା, ଏଠି ଗୋଟେ ଗାତ ଖୋଳ। ଏଇଠି ଛାତ ଉପରେ କରିବା, ତଳେ କରିବା ଭଲ ହବ, ସୁବିଧା।
ଏତେ ଆଡ଼େ ଖୋଲଣି, ଏଇଠି ଖୋଲ, ଏଇଠି ମଝି ମଝି, ଏଇଠି ଏଇଠି।
କାଠ ଅଛି।
ଏଇଠି ଖୋଲ। ହୁଁ, ସେଠି ଖୋଲ।
ବାସ୍, ସେଟା ଖୋଲ। ପାଇପ୍ ଭିତରେ ପଶିଯିବ ନା ଏଟା? କାଇଁ, ପୁରା ତ ପଶିଗଲା। ଟାଇଟ୍ ହେଇଛି ନା? ହଁ, ହେଇଛି। ହେ, ଫୁଲ ବାନ୍ଧି ହବନି। ଦେଖ କେତେ ବଢ଼ିଆ ଲାଗୁଛି। ହଁ, ଫୁଲ ଫୁଲ ଆଣ, ସଜେଇବା ଫାଷ୍ଟ। ହଁ, ତ ଦେଖ କେତେ ଭଲ ଲାଗିଲା ଏଥର। ତ ଲକ୍ଷ୍ମୀ ଆମର ଉଛୁଣିକା ଫୁଲ ସଜେଇବେ।
ଦେଖ, ଗ୍ରୀନ କଲର ପତ୍ର ନାଇଁ, ପତ୍ର ନେଇ ପଳେଇ।
ମାନେ ଗ୍ରୀନ୍ କଲର ଫୁଲ ନାହିଁ ବୋଲି ସେ ଗ୍ରୀନ୍ କଲର ପତ୍ର ଲଗେଇବ। ହଁ।
ଭଲ ଦେଖାବା ଦରକାର।
ଆଉ ସୁନ୍ଦର ଲାଗିବା ଦରକାର।
ମା, ତମେ ଆସୁନ, ତମେ ବସିବ କିସ ପାଇଁ ସେଠି? ମନ୍ଦାର ଫୁଲଟା ବି ରହିବ ତା ଭିତରେ।
ହଁ, ସେ ମଝି ମଝି ଦେବୁ।
ନା, ଏଟା ଖାଲି ତିନିଟା କଲର ରହିବ, ଆଉ ଗୋଟେ ବ୍ଲୁ କଲର ରହିବ ଯେ ବ୍ଲୁ କଲର ନାହିଁ। ଦେଖନି, ଆମର ଯୋଉ ଅପରାଜିତା ଫୁଲ ଫୁଟିଥିଲା।
ନାଇଁ, ଫୁଲ ଫୁଟିନ ଫୁଲ।
ଆଉ ତ କିଛି ନାହିଁ ନା ସେ କଲର ଫୁଲ।
ତ ମା ବି ଆସିକି ପହଞ୍ଚିଛନ୍ତି ସହାୟତା କରିବା ପାଇଁ। ଏଟା ଚକ୍ର ହଉଛି ମଝିର। ଦେଖ, ତା ଷ୍ଟାଇଲଟା ଦେଖ ତୁ ଖାଲି। ଆଟେ ପତଳା ଦେ।
ପତଳା ମୁଁ କରିଦେବି ଖାଲି।
ବିଲେଇ ଖାଇଗଲା।
ବାବା ଆସିବନି? ବାବା ସାର୍ଟ ପିନ୍ଧିନାହାନ୍ତି।
ବାବା ତାଙ୍କର ଛୁଟି ମାରି ଦେଇଛନ୍ତି, ବାବାର ଛୁଟି।
କୋଉନା ଏଠି ଆସିବ।
ତୋର ପାସ୍ ହେଲା ନାହିଁ।
ମା, ଗୋଟେ ପତ୍ର ଦିଅ।
ମାନେ ଫୁଲ ନାହିଁ ବୋଲି ପତ୍ର ଦେଇ କାମ ଚଳେଇତେ ପଡୁଛି।
ଫୁଲ ମୁଁ କୋଉଠୁ ଆଣିବି, ମତେ କୁହ।
ଗ୍ରୀନ୍ କଲର ଗୋଟେ ଗଛ ଲଗେଇଥାନ୍ତୁ ଗ୍ରୀନ୍ କଲର।
ଦେଖିକି ଶାଢ଼ୀରେ ମା କଷ ଲାଗୁଛି।
ଦେଖିକି ଆଣ, କଷ ଲାଗିଯିବ।
ସିଏ ପୁରା ଡାଳ, ଫୁଲ, କଢ଼।
ସବୁ ନେଇଯାଇଛି ମାମା। ଫୁଲ ଗଛଟା ଭାଙ୍ଗି ଆଣିଲୁଣି ଆଉ ଡାଳଟା ଭାଙ୍ଗି ଆଣିଲୁ। ଛିଡ଼ା ଡାଳ ନା।
ହଁ, ଜାଣିନି କାଇଁ, କେଦିନ କାଟିଥିଲ?
ତ ବାବା ଆମର ଗଛକୁ ସାଇଜ କରୁଛନ୍ତି।
ନା, ଗୋରୁ ଖାଇଯାଉଛନ୍ତି।
ଗୋରୁଏ ଗଛ ଜୀବନ ଖାଇବା ନା ଖାଇ।
ନିଜେ ଛିଡ଼ା ଦେଇ କହୁଛି ଗାଈ ଖାଇଯାଇଛନ୍ତି।
ଗାଈ ଖାଇନା?
ହଁ।
ଦେଖିଲୁ ନା, ଗାଈ ଖାଇଥିଲା ଦିପହର ବସି।
ଗାଈ କିଛି କିଛି ଖାଇ ନାହିଁ।
ଗାଈ ପତ୍ର
ଦବୁ ତ ଦେଖିକି ଖାଇବନି ଗୋରୁ।
ତାକୁ ଖଣ୍ଡା ଖଣ୍ଡା କରିଦେଲା ମା।
ତା ଦବୁ ଦବୁ, ଦେଖିବା ଖାଇବ।
ଆଜି ଅଗଷ୍ଟ 15ରେ ଆଜି ସ୍ୱାଧୀନତା ଦିବସ।
ସ୍ୱାଧୀନତା ତ ନା, ଅଗଷ୍ଟ 15 କେତେ ତାରିଖ ପଡ଼େ?
ଅଗଷ୍ଟ 15, ଅଗଷ୍ଟ 15 ତାରିଖ ପଡ଼େ।
ଆମ ସାର୍ ଆମକୁ ବୋକା ବନାଏ। ଛୁଆଟା କହିପାରିବନି, ହାତ ଟେକିନି। ଛୁଆ, ଅଗଷ୍ଟ 15 କେତେ ତାରିଖ ପଡ଼େ? ଅଗଷ୍ଟ 15 କେତେ ତାରିଖ ପଡ଼େ? ଏ ଛୁଆଟା ବି ମୂର୍ଖ ନାହାନ୍ତି କୁହନ୍ତୁ।
ସେ ଗୋଟେ କନଫ୍ୟୁଜନ ହେଇଯାନ୍ତି କଣ।
ଅଗଷ୍ଟ 15 କେତେ ତାରିଖ ପଡ଼େ କିଏ କହିବେନି 15। ଛୋଟ ଛୁଆ ତାର ସିନା ଆମ ମୁଣ୍ଡରେ ବୁଦ୍ଧି ଥିଲା।
ବୁଦ୍ଧି ହେଲା ପରେ କହିଲନି ସାର୍।
ଏବେ ଏବେ ବୁଝୁଛୁ।
ତାହେଲେ ହେଇଛି? ତ ଦେଖିପାରୁଥିବେ, ଆମର ପତାକା ରେଡ଼ି ହେଇଗଲା, ତଳେ ବି ଫୁଲ ସଜା ହେଇଛି। ତ ଏବେ ଆମେ ପ୍ରାର୍ଥନା କରିବା। ବାବା ଆସୁନ, ସାର୍ଟ ମାର୍ଟ ଗୋଟେ ପିନ୍ଧିକି ଆସ। ବାବା ଆମର ଖୋଲା ବଟର ଆସି। ତ ଆମେ ଜନଗଣ ଗାଇବା ଆଗରୁ ତ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆଜି ଦିନରେ ହିଁ ଆମ ଭାରତ ସ୍ୱାଧୀନ ହେଇଥିଲା। ତ ଯେହେତୁ ଅଗଷ୍ଟ 15 ଆମ ସାରା ଭାରତ ସାରା ପାଳନ କରାଯାଏ ଆଜି, ସେଥିପାଇଁ ତ ଆଜି ଆମେ ବି ଘରେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ତ ଯେହେତୁ ଆମ ନରେନ୍ଦ୍ର ମୋଦି ବି କହିଛନ୍ତି ସମସ୍ତଙ୍କ ଘରେ ନିହାତି ପତାକା ଟାଙ୍ଗିବା ପାଇଁ, ତ ସେଥିପାଇଁ ଆମେ ଆଜି ବି ସ୍ୱାଧୀନତା ଦିବସ ପାଳନ କରୁଛୁ ଘର ଭିତରେ। ତ ଆଜିର ଦିନକୁ ରଙ୍ଗୀନ କରିବା ପାଇଁ ଏମିତି ସବୁ ଆମେ ଆୟୋଜନ କରିଛୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମ ଜାତିର ସଙ୍ଗୀତ ଗାଇକି ତ ଆଜିର ଦିନକୁ ଆହୁରି ରଙ୍ଗୀନ କରିଦେବା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ବନ୍ଦେ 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 महात्मा गांधी की महात्मा गांधी की महात्मा गांधी की जवाहरलाल नेहरू की जवाहरलाल नेहरू की जवाहरलाल नेहरू की, सुभाष चंद्र बोस की सुभाष चंद्र बोस की सुभाष चंद्र बोस की।
ମାତରମ୍। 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 जय। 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 जय।
वंदे वंदे वंदे
ମାତରମ୍। ମାତରମ୍। ମାତରମ୍।
ଆଉ ଗୋଟେ କଥା କହି ରଖୁଛି, ତ ଏଇ ପତାକା ପାଇଁ ଆମର ବୀର ଯବାନ ମାନେ ଶହୀଦ ହେଇଥିଲେ। ତ ସମସ୍ତଙ୍କୁ ପ୍ରାର୍ଥନା କରିବି କି ଆପଣମାନେ ନିହାତି ଏଇ ଦିନକୁ କେବେ ହେଲେ ଭୁଲିବେ ନାହିଁ, କାହିଁକି ନା ଆମ ଭାରତ ସାରା ଲୋକ ଏଇ ଦିନକୁ ଅପେକ୍ଷା କରି ରୁହନ୍ତି। ତ ଆଉ ବେଶୀ କିଛି କହିବିନି। ତ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ତ ଆଉ ଥରେ କହିଦେଉଛି, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ। ଆମର ଆଜି ସ୍କୁଟି ଚଲେଇବେ। ହଁ, ବୁଲା। ଫାଷ୍ଟ ଚଲେଇବା ଆଗରୁ ଫାଷ୍ଟ ବୁଲା ଶିଖାନ୍ତି। ବୁଲା, ହଁ।
ଭିଡ଼ିଓ ଆଣିବେ।
ନା ନା, ତୁ ଚଲା, ତୁ ମନା କର। ହଁ, କିସ ଓଜନ ପାଟିରୁ କାଢ଼, କଥା ହେଇପାରୁନି ପୁଣି। ହଁ, ହଉ, ବସା ବସେ। ଶିଖା ଆମର ତ ଚଲା ଶିଖିବ। ନା ନା, ତୁ ଚାଲ ଚାଲ। କିସ ହେଲା? ବୁଲି ହଉନି। ହଁ, ଚ ବସେ। ଶିଖା ଆଜି ଚଲା ଶିଖିବ ତୋତେ। ଶିଖା ଚଲା ଶିଖିଲୁ।
ନା, ତମେ ଆସ, ତାଙ୍କୁ ଦିଅ ମୋବାଇଲ, ମତେ ଡର।
ହଁ, ଦେ ଟିକେ। ତାପରେ କେତେ କିସ କରନ୍ତି କହିଲୁ ଟିକେ।
ତାପରେ ଗାଡ଼ିଟା ଷ୍ଟାର୍ଟ କରିବା।
ହଁ।
ତାପରେ ଏଟାକୁ ଷ୍ଟାର୍ଟ କରିବା, ଏଟା ଚାବିଟାକୁ ଆଗେ ଖୋଲିବା କହିଲି।
ହଉ, ତାପରେ ତୁ ତ ନିଜେ କହିଲୁ ଷ୍ଟାର୍ଟ ମାରିବା ଫାଷ୍ଟ।
ଆଗେ ଚାବିଟାକୁ ଷ୍ଟାର୍ଟ କରିବ।
ହଉ।
ତାପରେ ଏଇଟା ହଉଛି ଷ୍ଟାର୍ଟ କରିବା।
ହେଟା କିସ କୁହନ୍ତି?
ଏଟା ମୁଁ ଜାଣିନି।
ହଁ ହଁ, କେ
ଆସୁନ ଟିକେ।
ଷ୍ଟାର୍ଟ ମାରି ମାରି ଗାଡ଼ି ଚଲେଇବା ବାହାରିଲାଣି।
ଚଲେଇ।
ହଁ, ଚାଲନ୍ ଦେଖିଆ।
ବସିନି ଚଲେଇ।
କିନ୍ତୁ ଚଲଉଛି।
ଡର ଲାଗୁଛି, ମୁଁ ଛାଡ଼ି ଦେଇକି ପଳାନ୍ତି, କିନ୍ତୁ ଅଟକି ପାରିବିନି ପରା।
ହଁ, ରହିଥା। ହେଇଠୁ ହେଇଠୁ ହଁ, ପଳେଇ ପାର। ହଁ, ଚଲା।
ଏଟାକୁ ମାରିବୁ।
ହଁ, ମୁଁ ଜାଣିଛି ତୋର କେଇଟା ମାରିବି। ଛାଡ଼, ଚିପି ରଖୁଛି ହେଟା।
ହଉନି।
ମୁଡୁ କିସ? ହଁ।
ଚାଲ ଚାଲ ଚାଲ।
ହଁ,
ଆଉ ହଉନି।
କିସ ହେଲା? ଚାଲୁ। ହଁ।
ସେଇଠି ନା, ଡାଙ୍ଗଟା ସାଇଡ୍।
କି ଡାଙ୍ଗ ଥାଉ, ଡାଙ୍ଗ ସାଇଡରେ ଯିବୁ। ଚାଲେ।
ଦେଖିକି ସାଇଡ୍ ହେଇ ଛିଡ଼ା ତୁମେ ବି ଯିବ ଆଜି କୁଟିବ କିନ୍ତୁ।
ହଁ, ହଁ, ଚାଲ, ମୁଁ ଧରିବି କା? ତୁ ଚଲା।
ମୁଡ଼ା ମୁଡ଼ା ମୁଡ଼ା।
ବୁଲା, ଆଉ ପୁରା ଏଇଠି ବୁଲା। ହୁଁ, ବୁଲା ବୁଲା ବୁଲା।
ଟାଣିବୁନି।
ବୁଲେଇ ପଡୁଛି, ବୁଲା। ହଁ।
ମାନେ ପଡ଼ିଗଲା, ଗାଡ଼ି ପଡ଼ିଗଲା।
ହଁ, ବୁଲା।
ଗଡୁନି ଗାଡ଼ି।
ତୁ ଗାଡ଼ିରେ ବୁଡ଼େଇ ବୁଲୁନୁ। ହଁ।
ଧର ଗାଡ଼ି।
ବ୍ରେକ୍ ଧରିକି, ବ୍ରେକ୍ଟା ଛାଡୁଛୁ ନା? ହଁ, ବୁଲା। ହଁ, କିସ ପଛରେ ଯିବା। ହଁ, ବୁଲା। ହଁ ହଁ ହଁ।
ଆରେ, ମୋ ଗାଡ଼ିଟା ଆସିଯାଉ, ତୁ ତ ହସୁନ ନା ଦେଖି।
ହଉ, ତୁ ଚଲା।
ଫାଷ୍ଟ ଚଲେଇକି ତୁ କେତେ ଚଲେଇବୁ?
ହଉ, ତୁ ଚଲା।
ହାତ ବେଣ୍ଡ ହେଇଗଲାଣି।
ବନ୍ଦ ହେଇଗଲା।
ହଉ, ଏବେ ଯିବା। ତୁ ଗଡ଼େ ଗଡ଼େ ଯାଉଛୁ, ଚଲଉନୁ। ହଁ।
ମାନେ ପଡ଼ିବନି, ପଡ଼ିବନି, ଧର ଧର।
ପଡ଼ିଗଲୁ। ହଁ, ଷ୍ଟାର୍ଟ କର। ହଁ ହଁ, ବସ୍।
ତମେ ଏଇଠି ହାତ ମାରୁନ, ମୁଁ ତମକୁ ସମ୍ଭାଳି ପାରୁନି।
ଆଉ ତୁ ବସ। ମାନେ ଆଗକୁ ଗାଡ଼ି ଉପରୁ ଗୋଡ଼ ଉଠେଇ ସାରିଲାଣି, ଚଲେଇବା ଲୋକ ସିଏ। ହଁ, ଷ୍ଟାର୍ଟ କର। ହଁ, ହେଲାନି।
ତମେ ଗୋଟେ ସାଇଡ୍ ବସୁଛ ନା କଣ?
କେ ମୁଁ ତ ବଜେଇ ଯାଉଛି ଗୋଟେ ସାଇଡ୍। ହଁ, ଚାଲେ। ହଁ, ଚାଲେ।
ଏଠି ବାଡ଼ଟା ଅଛି।
ହଁ, ଚାଲେ।
ତମକୁ କହୁଛି ଧରେ ବୋଲି।
ହଁ, ଚାଲୁନୁ ତୁ।
ତମ ହାତରେ ହାତ।
ହଁ, ହାତ ପକେଇଲି। ଗାଡ଼ି ଚଲା ଶିଖିବୁ। ବ୍ରେକ୍ଟା ଛାଡ଼। ହଁ ହଁ।
ଗାଡ଼ି ଚଲା ଶିଖିବନି, ଗାଡ଼ି ତାକୁ ଚଲା ଶିଖେଇଦବ।
ଝାଳ ହେଲା।
ଝାଳ ବାହାରି ପଇଲାଣି ଛୁଆଟାରୁ। ହଉ, ଏଥର ବୁଲା।
ହଁ, ସେଟା ଦବିଯିବ ସେଟା।
ହଁ, ଦବିଯିବ, ବେଶୀ ଓଜନ ତ ଦବିଯିବ। ତ ଲକ୍ଷ୍ମୀ ଆମର ଏଥର ଗାଡ଼ି ଚଲା ଶିଖିଗଲେ, ହେଇଗଲ। ହଉ ତ ଚାଲ। ହଁ, ଏଥର ଲାଇସେନ୍ସ ଗାଡ଼ି ଅଛି। ହଁ,
ଘରେ କବାଟ ଖୋଲୁନୁ, ପଶେଇ କୁଟି।
ଶିକା ଠିକ କରିଦବ ଗାଡ଼ି, ଦେ ଚଲା। ହଁ।
ନା।
ହଁ, ଚାଲେ।
ମୁଁ ପର ଗାଡ଼ି ଚଲେଇବିନି, ତାଙ୍କ ଗାଡ଼ି ଯଦି ଭାଙ୍ଗିଯିବ ପଇସା ଦେ।
ସେ ବୁଝିବ। ଷ୍ଟାର୍ଟ ମାରି ପାରୁନି ଗୋଟେ ଗାଡ଼ିର। ଛାଡ଼, ହେଇଲୋ, ବମ୍ ଫୁଟିଲା।
ବମ୍ ଫୁଟିଗଲା।
ତା ଗାଡ଼ିର ବମ୍ ଫୁଟେଇ ଦେଲାଣି ଆ ଭିତରେ। ଷ୍ଟାର୍ଟ କରୁନୁ।
ବୁଲେଇ ପାରୁନି ଗାଡ଼ି ସମ୍ଭାଳି।
ତ ଦେଖିପାରୁଥିବେ କେତିକି ମା କପଡ଼ା ଆଜି ଶୁଖେଇଛି ଧୋଇକି। ମା ଆମ ଡେଲି ଡେଲି କପଡ଼ା ଧୋଇ ଶୁଖେଇବ। ମାର କାମ ହେଉଛି ଡେଲି କପଡ଼ା ଶୁଖେଇବ।
ଗନ୍ଧ କରି ପିନ୍ଧିବି।
ଗନ୍ଧ କରି ପିନ୍ଧିବ। ଖରା ହଉଛି ନା, ଆଉ ତ ଛାଇ କରୁଛି।
ସବୁବେଳେ ଗନ୍ଧ, ଲୁଗାପଟା ଗନ୍ଧ ହଉଛି ମେଘ ପାଣି ହେଇକି। ଆରି ମେଚ ରହିଲାଣି।
ଆରି ମାଛ ରହିଲାଣି।
ହଉ, ନିଜେ ତ ସାର୍ଟ ଗୋଟେ କାଢି ଆଣିକି ଗନ୍ଧଉଛି ଲୋକ ପକେଇ ଦଉଛି।
କି ବେଜିତ କରିଦଉଛି। ମାନେ ଆଜି ବାଲି ପକେଇ ଧୁଆ ହଉଛି, ମାନେ ଚକାଚକ କରିଦେବା ଆଜି ଲକ୍ଷ୍ମୀ ଆମର। ଆଉ ଆଜି ମିରର ଆଉ ଦରକାର ହବନି ଆମ ଘର, କାଢିଦେବା ସବୁ। ଆଉ
ସଫା ହଉନି ଜଣ ସାବୁନ ଫାବୁନ ଘଷିଲା ବେଳକୁ ବାଲିରେ ଯେମିତି ସଫା।
ହେଲେ ତୁ ଧୋଉନୁ। ହଁ।
ସେ ଶିଖିବା ପାଇଁ ଆସୁଛନ୍ତି ଘଣ୍ଟା।
ମାନେ ଆମ ଶିଖା ଆଜି ଟ୍ରେନିଂ ନେବା ପାଇଁ ଆଇଛନ୍ତି। ହେଇ, ଆଉ ଚେନାଚୁର ରହିଲା ତା ଭିତରେ ଲୋ। ଖାଇସାରନ୍ତୁ, ତୁ ତ ଛାଡ଼ିବା ଛୁଆ ନେ।
ଭିଡ଼ିଓ କରୁଛ ନା ବେଜିତ କରୁଛ?
ଦେଖିଲା ବେଳକୁ କଷ୍ଟ ହଉଛି। ଆଉ ଟିକେ ତତେ କଷ୍ଟ ଲାଗୁଛି ନା?
ଆଉ ମୋ ଭାଉଜ କାମ କରୁଛନ୍ତି, ମତେ କଷ୍ଟ ହବନି?
ହେ। କଷ୍ଟ ଲାଗୁଛି କାମ।
ଏବେ ସେ ଭାବୁଛନ୍ତି।
ଆଗ ଶିଖିବି, ତାପରେ ହଉଛି କାମ।
କରିବି। ଓହୋ ହୋ। ଆଉ ଶିଖା ଆମର ବାହା ହେଲା ପରେ ଯାଇକି କାମ କରି ଏମିତି। ଆଉ ଶିଖା ଶିଖି ଚାଲ। ବାହା ହବୁନି ନା? ଆଉ
କେତେ କାମ କରୁଛନ୍ତି ଭାଉଜ, ମୁଁ କାମ କରିବି ନା, ମୁଁ କରିପାରିବିନି।
ତୁ ବାହା
ଖାଲି ସ୍କୁଟି ଧରି କୁହେ, ମୁଁ ଖାଲି ଠାକୁରଙ୍କୁ ଡାକୁଛି ନ ବାହାନ୍ତି, ସ୍କୁଟି ଧରି ବୁଲନ୍ତି ଦିନ ରାତି।
ଏଇଟା ତ ଭାଜି କେତେ କଷ୍ଟ କାମ କରୁଛି, ବାହା ହେଲା ପରେ ଏ ସବୁ କାମ କରତେ ପଡ଼େ।
ମୁଁ ବି କହୁଥିଲି ଦିନେ, ତମ ବୟସରେ ତୁ ଥିନି, ନବମ ଦଶମ ପଢୁଥିଲି, ମୁଁ ବାହା ହେବିନି, କିଏ କାମ ରୋଷେଇ କରିବ।
ଝିଅ ଜନମ କୋଉଠି ଗଲେ?
ଶ୍ୱଶୁର।
ହେଲେ ପର ଘରକୁ।
ଏଇଟା ପର ନା?
ଭଲ କଥା।